Hello students, welcome to RKT Classes. ଦେଖ ପିଲେ, କଣ କରୁଛେ ଆମେ? ଲେକ୍ଚର ନମ୍ବର ହଉଛି 25 ପିଲେ। ଡିଫରେନ୍ସିଏସନ ଚାଲିଛି ଆମର ଇନଭର୍ସ ଟ୍ରିଗୋନୋମେଟ୍ରିକ ଫଙ୍କସନ ର ପିଲେ। ଏକ୍ସରସାଇଜ 7D ର କ୍ୱେଶ୍ଚିନ୍ ନମ୍ବର 1 ନମ୍ବର ସରି ଯାଇଥିଲା ପିଲେ। ତା ମାନେ ସବୁ ଯାକ ଫର୍ମୁଲା ଆମେ ପ୍ରୁଭ କରିଦେଇଥିଲେ ପିଲେ। ଆଜି କଣ କରିବା ଆମେ? କ୍ୱେଶ୍ଚିନ୍ ନମ୍ବର 2 ରୁ 6 ଯାଏଁ କରିବା ପିଲେ, ଠିକ ଅଛି ନା? ତ ପାଇଯିବ ପିଲେ, ପେଜ ନମ୍ବର 214 ରେ ଅଛି ଏଲିୟନ ବହିର କ୍ୱେଶ୍ଚିନ୍ ପିଲେ, ହେଲା। ଆଉ ଜାଣିଛ ଭଲ ଭାବେ କଣ ଚାଲିଛି ଆମର? ଡେରିଭେଟିଭ ଚାଲିଛି ପିଲେ, ଇନଭର୍ସ ଟ୍ରିଗୋନୋମେଟ୍ରିକ ଫଙ୍କସନ ଲାଇକ୍ କଣ ପିଲେ? Sin inverse x, cos inverse x, tan inverse x, ତାପରେ କଣ ହେଲା ପିଲେ? Cosec inverse x, ତାର ଫର୍ମୁଲା ଚାଲିଛି ପିଲେ ଆମର। ଇଏ ଆମର କଣ ଥିଲା ପିଲେ? ବେସିକ ଫର୍ମୁଲା ଆମର ଥିଲା। ଇଏ କଣ ଥିଲା ପିଲେ ଆମର? ଛଅଟା କଣ ଥିଲା ଏଠି ପିଲେ ଆମର? ଇନଭର୍ସ ଟ୍ରିଗୋନୋମେଟ୍ରିକ ଫଙ୍କସନ ର ଫର୍ମୁଲା ଥିଲା ପିଲେ। ଅଲରେଡି ଆମକୁ ପ୍ରୁଭ ବି କରିଛେ ପିଲେ ଏଇଟା। ସବୁ ଯାକ ଫର୍ମୁଲା ଆମେ ପ୍ରୁଭ ବି କରିଦେଇଛେ। ଇଏ କଣ ଥିଲା ପିଲେ? ଏଠି ଆମର ଆଲଜେବ୍ରା ଥିଲା। ଯଦି ନୋଟ କରିନ, ଫାର୍ଷ୍ଟ ନୋଟ କରିଦିଅ, ହେଲା। ଅଲରେଡି ପ୍ରିଭିୟସ ବି କହିଥିଲି ବି ତମକୁ ନୋଟ କରିବା ପାଇଁ, ଠିକ ଅଛି ପିଲେ। ଦେଖ, ଷ୍ଟାର୍ଟ କରିଯାଉଛ କ୍ଲାସଟା। କ୍ୱେଶ୍ଚିନ୍ ଦେଖିଲେ କଣ ଦେଇଛି? Find the derivative of the following functions, ହେଲା। କିଛି ଫଙ୍କସନ ଆମକୁ ଗିଭେନ ଅଛି ପିଲେ, ଡେରିଭେଟିଭ ସେ ପଚାରିଲା, ହେଲା। ଡେରିଭେଟିଭ ହଉଛି ଇନଭର୍ସ ଟ୍ରିଗୋନୋମେଟ୍ରିକ ଫଙ୍କସନ, ଏକ୍ସରସାଇଜ ହଉଛି ପିଲେ 7 ର D, question number ହଉଛି 2। ତାପରେ କ୍ୱେଶ୍ଚିନ୍ ଆମକୁ କଣ ଦେଇଛି? ସାଇନ୍ ଇନଭର୍ସ ଅଫ ଦେଇଛି 2x, ହେଲା। ଦେଖ ପିଲେ, ସଲ୍ୟୁସନ ରେ ଫାର୍ଷ୍ଟ ଆମେ କଣ କରିବା ଜାଣିଛ ଭଲ ଭାବେ। ଆକୁ କିଛି ଭେରିଏବଲ ଫାର୍ଷ୍ଟ ନବା, ତା ଡେରିଭେଟିଭ କରିବା ପିଲେ। ତ ଫାର୍ଷ୍ଟ କଣ କରୁଛି ମୁଁ ଟିକେ ଲେଟ୍ ନେଇଯାଉଛି, y equal to ହଉଛି sin inverse of 2x, ଠିକ ଅଛି ପିଲେ। ନେକ୍ସଟ କାମ କଣ ଅଛି କୁହ? ସିମ୍ପଲି ଆକୁ କଣ କରିବା ପିଲେ, ଏଠି ଆମେ ଡେରିଭେଟିଭ କରିପାରିବା, ହେଲା। ତ କଣ ଦରକାର ଆମର ଏଠି? ଆମର ଡିଫରେନ୍ସିଏଟ ଲେଖୁଛେ on both side, ହେଲା, with respect to ହଉଛି ପିଲେ x। ତ ଆମେ କଣ ପାଇଯିବା? Dy by dx equal to d by dx of ହଉଛି ପିଲେ sin inverse of ହଉଛି 2x, ଠିକ ଅଛି। ଏବେ ଦେଖ ପିଲେ, sin inverse of କଣ ହବା କଥା? ଯୋଉ ଫର୍ମୁଲା ଆମର ଅଛି ପିଲେ, sin inverse of x ହବା କଥା କି ନାଇଁ? X place ରେ ଯିଏ ବି ଅଛି ତାକୁ ଆମେ ଚେନ୍ ରୁଲ ପକେଇବା। ଜାଣିଛ ଭଲ ଭାବେ, 7 ର C ରେ ଅଲରେଡି ପଢିକି ଆସିଛେ ପିଲେ ଆମେ। ଦେଖ, x place ରେ କିଏ ଅଛି? 2x, ତାକୁ u ନେଇଯାଅ। କଣ ଲେଖିବା here? ଯଦି ଆମେ କଣ କଲେ, u equal to 2x ନେଇଗଲେ, ହେଲା ପିଲେ, ତ କଣ ପାଇଯିବା? D by du sin inverse u into ପିଲେ d by dx, ଯାହାକୁ ତମେ ଡେରିଭେଟିଭ u ଦେଇଥିଲ ପିଲେ, 2x ଦେଇଥିଲ, ତ ଇଏ 2x ରହିଲା, ଠିକ ଅଛି। ଆପର ଷ୍ଟେପ କୁ ଯିବା ପିଲେ। Sin inverse u ର ଡେରିଭେଟିଭ କଣ ଆସିବ ପିଲେ? 1 by root over of ହଉଛି 1 minus u square into ପିଲେ 2 ହଉଛି କନଷ୍ଟାଣ୍ଟ, ବାହାରକୁ କାଢିଦବା, dx by ହଉଛି ପିଲେ dx। ଆଉ ଜାଣିଛ ଭଲ ପିଲେ, dx by dx ର ଭ୍ୟାଲୁ କେତେ? 1 ପିଲେ। ତ କଣ ପାଇଗଲେ? 1 by root over of ହଉଛି ପିଲେ 1 minus u square into ହଉଛି 2 into 1 ପିଲେ, କାହିଁକି ଆ ଭ୍ୟାଲୁ ହଉଛି 1 ପିଲେ, ହେଲା। ତ କଣ ଆନ୍ସର ପାଇଲେ ପିଲେ? 2 by root over of ହଉଛି 1 minus u square। U ମାନେ କିଏ ଅଛି ପିଲେ? 2x ଅଛି, ତ 2x ର ହୋଲ ସ୍କୋୟାର ହେଇଯିବ। ଆଉ ଇଏ ହଉଛି ଆମର ଆନ୍ସର ପିଲେ। ବା ତମେ ଚାହିଁଲେ ବି ଦେଖ ପିଲେ, ବହିର ଆନ୍ସର ଏମିତି ବି ଦେଇପାରେ କଣ ଯେ dy by dx equal to ହଉଛି ପିଲେ 2 by root over of ହଉଛି ପିଲେ 1 minus 4x square ବି ହେଇପାରେ ପିଲେ, ହେଲା। ଟିକେ ନୋଟ କରିଦିଅ ପିଲେ ପଜ କରିକି। ଟିକେ ବହିର ଆନ୍ସର ବି ଆମେ ଚେକ୍ କରିଦବା। ଗୋଟେ ମିନିଟ ପିଲେ, ବହି ଆଣୁଛି। ଏକ୍ସରସାଇଜ ଆମର 7 ର D ଚାଲିଛି ନା, ତ 7D ର ପିଲେ ସଲ୍ୟୁସନ ଟିକେ ଚେକ୍ କରିଦଉ। ତ କ୍ୱେଶ୍ଚିନ୍ ଆନ୍ସର ଦେଇଛି ପିଲେ 2 by root over of ହଉଛି 1 minus 4x square, ଠିକ ଅଛି ପିଲେ। ଏ ଆନ୍ସର ବହିରେ ଦେଇଛି, ବହିର ଆନ୍ସର ମ୍ୟାଚ୍ କରୁଛି ପିଲେ, ହେଲା। ଓକେ, ଭାବୁଛି ହେଇଯାଇଥିବ ଆରାମସେ। କ୍ୱେଶ୍ଚିନ୍ ନମ୍ବର 2 ସରିଲା ପିଲେ, କ୍ୱେଶ୍ଚିନ୍ ନମ୍ବର 3 କୁ ଯିବା। ଦେଖ ପିଲେ, କ୍ୱେଶ୍ଚିନ୍ ଆମକୁ କଣ ଦେଲା, ତାକୁ ଦେଖ କେମିତି ସଲ୍ଭ କରିବା। କ୍ୱେଶ୍ଚିନ୍ ଦେଇଛି ପିଲେ cot inverse of ହଉଛି root x। Again ଆମେ ସେମ୍ କାମ କରିବା ପିଲେ। ସଲ୍ୟୁସନ ପାର୍ଟ ରେ ଫାର୍ଷ୍ଟ ଆମର କାମ ହଉଛି ଲେଟ୍ ନବା y equal to ହଉଛି cot inverse of ହଉଛି root x, ଠିକ ଅଛି। ଜାଣିଛ ଭଲ ପିଲେ କଣ ହବା କଥା କ୍ୱେଶ୍ଚିନ୍ ଟା? Cot inverse of x ହବା କଥା। X place ରେ କିଏ ଅଛି? Root x, ତାକୁ ଆମେ u ନବା, ହେଲା। ତ କଣ କରିବା ଏଠି ଆମେ ଫାର୍ଷ୍ଟ ଲେଖୁଛି differentiate on both side with respect to ହଉଛି x। ମନେ ରଖ ପିଲେ, ଡିଫରେନ୍ସିଏଟ କୁ ମୁଁ ଡିଫ ଲେଖି ଡଟ୍ ଦେଇ ଦଉଛି, ଲେଖ ପିଲେ, ଡିଫରେନ୍ସିଏଟ ଲେଖୁଥିବ with respect to double dot r dot t dot ଲେଖୁଛି ମୁଁ, ବା t ଲେଖୁଛି ପିଲେ, ତମେ ଲେଖିବ ପୁରାପୁରି ଆଉ ଲେଖୁଥିବ, ୱାର୍ଡିଂ ଲେଖୁଥିବ ବୋଲେ, ହେଲା, ତାହେଲେ ତମକୁ ଫୁଲ ମାର୍କ ମିଳିବ, ଠିକ ଅଛି ନା ପିଲେ? ତ dy by ହେଇଗଲା dx is equal to d by dx of ହଉଛି ପିଲେ cot inverse of ହଉଛି root x।
ତମକୁ ଏବେ କହିଲି ପିଲେ, cot inverse of କଣ ହେବା କଥା? X ହେବା କଥା। X place ରେ କିଏ ଅଛି? Root x। ତ ଆକୁ ଆମେ କଣ କରିବା? ଏଠି u ନେଇଯିବା, ହେଲା। ତ କଣ ଲେଖିବା ଏଠି ଆମେ? Here u ଯଦି ଆମେ କଣ କଲେ root x ନେଇଗଲେ ବା ଆମେ ଯଦି ପୁଟ୍ କରୁଛେ ଏଟା ବେଲେ, ତ ବାଇ ୟୁଜିଂ କଣ ବେଲେ ଚେନ୍ ରୁଲ ଜାଣିଛ ଭଲ ଭାବେ, d by du ହବ cot inverse of ହଉଛି ପିଲେ u into d by dx of ପିଲେ ଯାହାକୁ ତମେ u ନେଲ ପିଲେ, କାହାକୁ ନେଲ? Root u କୁ, ତ x ର ପାୱାର ହାଫ। ଆକ୍ଚୁଆଲି ସେମ୍ ନା ପିଲେ, ଇଏ ହଉଛି x power half ଆମର। Root x ର ମିନିଂ କଣ? X power half ହେଲା ପିଲେ। ନେକ୍ସଟ କାମ କଣ ଅଛି? Cot inverse u derivative କରିବା ପିଲେ। Cot inverse u derivative କଣ ଆସିବ? Minus 1 by 1 plus u square। କାହିଁକି ପିଲେ? Cot inverse x ର ଡେରିଭେଟିଭ କଣ ଥିଲା? 1 minus 1 by 1 plus x square ଥିଲା। U ଅଛି ତ u ଲାଗିବ, minus 1 by 1 plus u square into x ର ପାୱାର n ର ଫର୍ମୁଲା ପକେଇବା, half into x ର ପାୱାର half minus 1 ହେଇଯିବ। This equal to ପିଲେ minus 1 by 1 plus u square into 1 by 2 into x ର କଣ ହବ ପିଲେ? ଇଏ ହେଇଯିବ minus half। Power ରେ ଅଛି ମାଇନସ, ଭ୍ୟାଲୁ ମଷ୍ଟ ବି ତଳକୁ ଆସିବ। ପାୱାର ଅଛି ହାଫ, ରୁଟ ଲାଗିବ। ତ କଣ ପାଇବା ପିଲେ ଏଠି ଆମେ? Minus 1 by 2 into 1 plus u square। ଇଏ ଭ୍ୟାଲୁ ପାଇଯିବା ପିଲେ 1 by ହଉଛି କଣ ପିଲେ? Root x ପାଇଗଲ। ଖାଲି ତମେ x u ର ଭ୍ୟାଲୁ ପକେଇଲେ ସରିଲା ପିଲେ ଆନ୍ସର, କିଛି କାମ ନାହିଁ ପିଲେ। କଣ ପକେଇବା ଭ୍ୟାଲୁ ହେଲେ ଏଠି ଆମେ? Dy by dx equal to minus 1 by root x ଥିଲା, ଫାର୍ଷ୍ଟ ଅଫ root x ଲେଖ ପିଲେ, ଇଏ 2 ବି ଥିଲା ପିଲେ, 2 root x 1 plus u square ହବ ପିଲେ। U ର ଭ୍ୟାଲୁ କେତେ ଅଛି? Root x, ତ root x ର ସ୍କୋୟାର ହବ ଏଟା, root x ର ହଉଛି ପିଲେ ହୋଲ ସ୍କୋୟାର। ଆଉ ତମେ ଜାଣିଛ ଭଲ ପିଲେ, root x ର ସ୍କୋୟାର କେତେ ଆସିବ ବୋଲେ ଆମର x ଆସିବ, ହଁ କି ନାହିଁ? ତ କଣ ଆନ୍ସର ପାଇଲେ? Minus 1 by 2 into root x 1 plus ହଉଛି ପିଲେ x। This is our answer. ଟିକେ ବହିର ଆନ୍ସର ବି ଚେକ୍ କରୁଥିବ ପିଲେ, କାହିଁକି ବହିର ଆନ୍ସର ତମକୁ ଏକୁରେଟ ଦରକାର ଅଛି ନା ପିଲେ। ତ ଏକ୍ଜାକ୍ଟ ତମେ ଦେଖ ବୋଲେ ଫଙ୍କସନ ସେମ୍ ଫର୍ମାଟରେ ଅଛି କି ନାହିଁ, ଅଦରୱାଇଜ କିଛି ଫଙ୍କସନ ଡିଫରେଣ୍ଟ ଫର୍ମାଟ ଥାଇପାରେ, ପ୍ରୋବ୍ଲେମ କିଛି ଚେଞ୍ଜ ବି ଆମେ କରିପାରିବା ତାକୁ। ତ ଚେକ୍ କର ବେଲେ କ୍ୱେଶ୍ଚନ କଣ ଅଛି? Minus 1 by 2 root x into 1 plus x match କରୁଛି ବେଲେ ବହିର ଆନ୍ସର। ତ ଇଏ ହେଲା ପିଲେ କଣ ଆନ୍ସର? କ୍ୱେଶ୍ଚନ ନମ୍ବର 3 ର ଆନ୍ସର ପିଲେ। ଟିକେ ପୋଷ୍ଟ କରି ନୋଟ କରିଦିଅ। କ୍ୱେଶ୍ଚନ ନମ୍ବର 3 ସରିଲା ପିଲେ। ଇଏ ସବୁ କ୍ୱେଶ୍ଚନ ତମେ ପିଲେ ଏକ୍ସରସାଇଜ 7D ର 11 ବହିର ପିଲେ ପେଜ ନମ୍ବର 20214 ରେ ପାଇଯିବ ପିଲେ, 214 ରେ ପାଇଯିବ। ଠିକ ଅଛି, ଭାବୁଛି ହେଇଯାଇଥିବ। କ୍ୱେଶ୍ଚନ ନମ୍ବର 3 ସରିଲା ପିଲେ, କ୍ୱେଶ୍ଚନ ନମ୍ବର 4 କୁ ଯିବା ହେଲା। ଦେଖ ପିଲେ, କ୍ୱେଶ୍ଚନ ଆମକୁ କଣ ଦେଇଛି? Sec inverse of ଦେଇଛି 2x plus 1। ଆକୁ ଏବେ ସଲ୍ଭ କରିବା। ତ କଣ ଦେଖିଲେ କରିବା ଏଠି ଆମେ ସଲ୍ୟୁସନ ପାର୍ଟ ରେ ଜାଣିଛ ଭଲ ଭାବେ। ଫାର୍ଷ୍ଟ ଆମେ କଣ କରୁଛେ? ଲେଟ୍ ନେଇ ଯାଉଛେ। Let y equal to ହଉଛି sec inverse of ହଉଛି 2x plus 1। But actually କଣ ହବା କଥା କହିଲ ପିଲେ? Sec inverse of x ହବା କଥା ନା, x place ରେ ଇଏ ଅଛି ତ କଣ ଲାଗିବ ହେଲେ? ଚେନ୍ ରୁଲ ଲାଗିବ, ଜାଣିଛ ଭଲ ଭାବେ। ତ ଡିଫରେନ୍ସିଆଲ ଲେଖିବା on both side ହେଲା, with respect to ହଉଛି କଣ ପିଲେ ଆମର x କରିବା। ତ ଇଏ ହେଇଯିବ ପିଲେ dy by dx equal to d by dx of ହଉଛି ପିଲେ sec inverse of ହଉଛି 2x plus 1, ହଁ କି ନାହିଁ? ତ ଆକୁ ଯଦି ଆମେ u ଯଦି କନସିଡର କରିବା ହେଲା, ଯଦି ଆକୁ ଆମେ u consider କରିବା ବେଲେ ତ dy ହେଇଯିବ du sec inverse of ହଉଛି u into ବେଲେ d by dx, ଯାହାକୁ ତମେ u ନେଲ, କାହାକୁ ନେଲ? 2x plus 1 କୁ u ନେଲ, ହଁ କି ନାହିଁ ପିଲେ? ତାକୁ ଆମେ u ନେଇଯିବା। ନେକ୍ସଟ କାମ କଣ ଅଛି କୁହ ପିଲେ ଏଥର? Sec inverse u ର ଫର୍ମୁଲା, sec inverse x ର ଫର୍ମୁଲା ଆମ ପାଇଁ କଣ ଅଛି? D by dx of ପିଲେ sec inverse x formula ହଉଛି ପିଲେ 1 by mod x root over of ହଉଛି x square minus 1। ତାହେଲେ x place ରେ କିଏ ଅଛି? U ଅଛି, ତ u ପକେଇବା। ତ କଣ ଆନ୍ସର ଆସିବ? 1 by u ର mod root over of ହଉଛି ପିଲେ u square minus 1। ଠିକ ଅଛି, ଆକୁ ଯଦି ଆମେ ଡେରିଭେଟିଭ କରିବା ତ କଣ ଲେଖା ଆସିବ ପିଲେ ଏଠି? ଇଏ ହେଇଯିବ d by dx ହେଲା, ଇଏ ହେଲା ପିଲେ 2x ହେଇଗଲା ପ୍ଲସ୍ ପିଲେ d by dx ଇଏ ହେଇଯିବ ପିଲେ 1 ହେଇଯିବ, ହଁ କି ନାହିଁ? ଦେଖ ପିଲେ କଣ ଆସିବ ଏଠି ଆନ୍ସର ହେଲେ 1 by u ର mod root over of ହଉଛି u square minus 1। ଠିକ ଅଛି, ଇଏ 2 କନଷ୍ଟାଣ୍ଟ ବାହାରକୁ କାଢିଦବା, dx by dx ହଉଛି ପିଲେ 1 ହେଇଗଲା plus d by dx of 1 constant ପିଲେ 0 ଆନ୍ସର ଆସିବ। ତ କଣ ଦେଖିଲେ ଆନ୍ସର ପାଇଲେ? ଇଏ 2 ହେଇଗଲା ବାଇ ପିଲେ u ମାନେ କଣ ଅଛି ପାଇଲେ ଆମ ପାଖରେ 2x plus 1, ଲେଖିଦେବ ଏଠି ହେଲା, here u equal to ନେଇଛେ ପିଲେ ଆମେ, ଇଏ ହେଲା 2x plus 1 ର ମୋଡ, ରୁଟ ଓଭର ଅଫ ହଉଛି ପିଲେ 2x plus 1 ର ହଉଛି ହୋଲ ସ୍କୋୟାର ମାଇନସ୍ 1। ଯଦି ଏ ଫର୍ମାଟ ରଖୁଛ ଓକେ, ଅଦରୱାଇଜ ତମେ ଚାହିଁଲେ ପିଲା ଫର୍ମୁଲା ବି ପକେଇ ପାରିବ, 1 ବି କ୍ୟାନସେଲ ହେଇଯିବ। ଠିକ ଅଛି, ଦେଖିଦେବା ପିଲେ ବହିର ଆନ୍ସର ମ୍ୟାଚ୍ କରୁଛି ନା ନାହିଁ, ସଲ୍ଭ ଫାଷ୍ଟ କରିଦେଇଥ, ଏ ଭ୍ୟାଲୁ ନହେଲେ ଅଦର ଭ୍ୟାଲୁ ଆସିଥିବ ଆମର। ତ କଣ ଦେଖ ପିଲା, ଆମେ ଆନ୍ସର ପାଇଲେ dy by dx equal to 2 by ହେଲା 2 by 2x plus 1 ର ହଉଛି ମୋଡ, ରୁଟ ଓଭର ଅଫ ରହିଲା ପିଲେ ଏଠି ଆମର, ଆକୁ ଫର୍ମୁଲା ପକେଇ ସଲ୍ଭ କରିଦେବେ ପିଲେ। 2x ର ହୋଲ ସ୍କୋୟାର ମାନେ ଆସିବ 4x square plus 1 minus ପିଲେ, ମାଇନସ୍ ପ୍ଲସ୍ ରେ ଅଛି, ତ ହେଲା ପିଲେ 2 into 2x plus 2x into 1, ତ ଇଏ ହେଲା 4x minus 1। ଇଏ 1 କୁ 1 କ୍ୟାନସେଲ ହେଇଗଲା, ଆନ୍ସର ପାଇଲା ପିଲେ 2 by 2x plus 1 ର ମୋଡ ରୁଟ ଓଭର ଅଫ ହଉଛି ପିଲେ 4x square plus 4x। ବା ତମେ ଆଉ ଟିକେ ବି ସଲ୍ଭ ହେଇପାରିବ ପିଲେ, କଣ ଦେଖାଇ ପାରିବ? This equal to ପିଲେ 2 by ଇଏ ହେଲା ପିଲେ 2x plus 1 ହେଲା। ତମେ କାମ କରିବ, ଏଠି 4 କମନ କାଢିଦିଅ। ଯଦି ରୁଟ ଓଭର ରଖିଲି ପିଲେ, 4 ଯଦି କମନ କାଢିଲି, ଇଏ ହେଇଗଲା x square plus x ହେଇଯିବ ନା, ହଁ କି ନାଇଁ ପିଲେ? ଆକୁ ଟିକେ ମୁଁ ଏଠି ଇରେଜ କରିଦଉଛି। କଣ ପାଇବା ଦେଖି ପିଲେ ଆମେ, 2 ବାଇ ପିଲେ 4 ରୁଟ କଣ ଆସିବ? 2 ଆସିବ। ଇଏ ଦେଖ, ଏଠି ଆମେ କଣ ପାଇଲେ ହେଲେ 2x plus 1 ହେଲା। ଇଏ ପାଇଲେ ଏଠି ପିଲା ଆମେ ରୁଟ ଓଭର ଅଫ ହଉଛି x square plus x ପାଇଲେ ହେଲା। ରୁଟ ଲାଗିଲା, 2 କୁ 2 କ୍ୟାନସେଲ ହେଇଗଲା, ଭ୍ୟାଲୁ ପିଲେ 1 by 2x plus 1 ର ମୋଡ ରୁଟ ଓଭର ଅଫ ହଉଛି x square plus 1। ବା ତମେ ଚାହିଁଲେ ପିଲେ ଏଠି x square plus x ହବ ହେଲା। ତମେ ଚାହିଁଲେ ଦେଖ ଏଠି କଣ କରିବ, ତମେ x ବି କମନ କାଢି ପାରିବ ଆହୁରି, ପ୍ରୋବ୍ଲେମ କିଛି ନାହିଁ ପିଲେ। ଦେଖିଦବା ବହିର ଆନ୍ସର ମ୍ୟାଚ୍ କରୁଛି କି ନାହିଁ ପିଲେ। କ୍ୱେଶ୍ଚିନ୍ ନମ୍ବର ହଉଛି କେତେ ଏଇଟା ଆମର? 4 ନା? 7D, question number 4, 1 by 12x plus 11 ଦେଇଛି, 12x plus 11 root over ଦେଇଛି x square plus x। May be କଣ ମିଷ୍ଟେକ୍। ଆଚ୍ଛା ଦେଖ ପିଲେ, ଇଏ 12x କରିଦେଇଛି, ଆକ୍ଚୁଆଲି କଣ ସେଟା ମୋଡ ଦେଇଛି ନା ପିଲେ, ମୋଡଟା ମେ ବି ତାଙ୍କର 1 1 ହେଇଯାଇଛି, ବଟ୍ ଏ ଆନ୍ସର ହଉଛି 2x plus 1 ହିଁ ହବ, 12x ନାହିଁ ଏଠି ଆମର କିଛି ହେଲା। ତ ଏ ଆନ୍ସର ଆମର ପୁରା ଏକୁରେଟ ଅଛି ପିଲେ, ବହିର ଆନ୍ସର ସହିତ ଆକୁ ମ୍ୟାଚ୍ ବି କରିବ ହେଲା। ଟିକେ ପ୍ରିଣ୍ଟ ମିଷ୍ଟେକ୍ ଅଛି ପିଲେ, ଏଇଟା ମୋଡ କୁ ସେ କଣ କରିଛି, 1 1 କରିଦେଇଛି, ମାଇନର ମିଷ୍ଟେକ୍ ଅଛି ବହିରେ ପିଲେ, ଠିକ ଅଛି ନା? ଟିକେ ପୋଜ କରି ନୋଟ କରିଦିଅ ପିଲେ, କ୍ୱେଶ୍ଚିନ୍ ନମ୍ବର 4 ହେଇଗଲା, ଆଉ ତା ଆନ୍ସର ବି ତମେ ନୋଟ କରିଦେଇ ପାରିବ। ଭାବୁଛି ହେଇଯାଇଥିବ। କ୍ୱେଶ୍ଚିନ୍ ନମ୍ବର 5 କୁ ଯିବା ପିଲେ। ଦେଖ କ୍ୱେଶ୍ଚିନ୍ ଆମକୁ କଣ ଦେଲା, ତାକୁ ଆମେ କେମିତି ସଲ୍ଭ କରିବା। ଦେଖ ପିଲେ, କ୍ୱେଶ୍ଚିନ୍ ଆମକୁ ଦେଲା cos inverse of କଣ ଦେଇଛି, ରୁଟ ଓଭର ଅଫ ଦେଇଛି 1 plus x by 2 ଦେଇଛି ଆମକୁ ହେଲା। ତ କଣ କରିବା ଏଠି ଆମେ? ଆଉ ଜାଣିଛ ଭଲ ଭାବେ ସଲ୍ୟୁସନ ପାର୍ଟ ଭାବେ କଣ କରିବା ଆମେ? ଫାର୍ଷ୍ଟ ଲେଟ୍ ନେଇଯିବା, y equal to କଣ ଅଛି ଆମ ପାଖରେ? Cos inverse of ହଉଛି root over of 1 plus x by ହଉଛି ପିଲେ 2 ହେଲା। ଆଉ ଦେଖ ପିଲେ, cos inverse of କଣ ହବା କଥା? X ହବା କଥା। X place ରେ ଇଏ ଅଛି ନା, ତାକୁ ଆମେ u ନବା, ଜାଣିଛ ଭଲ ଭାବେ। ତ ଫାର୍ଷ୍ଟ କଣ ଲେଖୁଛି? Differentiate on both side with respect to ହଉଛି ପିଲେ x କରିବା। ତ ପାଇଯିବା ପିଲେ dy by dx equal to dy dx of ହଉଛି ପିଲେ cos inverse of ହଉଛି root over of 1 plus x by ହଉଛି ପିଲେ root 2। ଲେଖିଦେବା ସାଇଡରେ କଣ ପିଲେ, here ଆମେ କଣ ନେଲେ, u equal to ନେଇଗଲେ ରୁଟ ଓଭର ଅଫ ହଉଛି 1 plus x by ହଉଛି root 2, ଏଇଟା ଆମେ ନେଇଛେ ପିଲେ ହେଲା। ନେକ୍ସଟ କାମ କଣ ଦେଖ ପିଲେ, ଯଦି ଆମେ କଣ କଲେ, u ଯଦି ନେଇଗଲେ ଆକୁ, ତ d by du ହେଇଗଲା, cos inverse of u ହେଲା, ଇନଟୁ ପିଲେ d by dx of ଇଏ କଣ ଆସୁଛି ଦେଖ ପିଲେ, root over of 1 plus x by ହଉଛି root 2 ରହିଲା। ପିଲେ, cos inverse u derivative କଣ ଆସିବ ଜାଣିଛ ଭଲ ଭାବେ, minus 1 by root over of 1 minus u square ହେଇଯିବ। 1 by root 2 constant ବାହାରକୁ କାଢି ଦିଅ, 1 by root 2 ବାହାରକୁ ଗଲା, d by dx of ପିଲେ 1 plus x ର ପାୱାର ରେ ଆସୁଛି ହାଫ, ହଁ କି ନାଇଁ? ତମେ କହିବ ସାର୍, ଏ ଯୋଉ ଭ୍ୟାଲୁ କଣ ହବା କଥା? X ହବା କଥା। X place ରେ କିଏ ଅଛି? 1 plus x, ତାକୁ v ନେଇଯାଅ। ତ ଏକ୍ସଟ୍ରା କାମ କଣ ହେଲେ, v ନେଇଗଲେ 1 plus x ଯଦି ଆମେ ହେଲା, ତ କଣ ପାଇଯିବା? ମାଇନସ୍ 1 ବାଇ ଫାର୍ଷ୍ଟ ହେଲା root 2 root over of 1 minus u square ହେଲା, into d by dv, v power half, into d by dx, ଯାହାକୁ ତମେ V ନେଲ 1 plus x ପିଲେ। ଠିକ ଅଛି ନା ପିଲେ? ଦେଖ, ନେକ୍ସଟ କାମ କଣ ହବ କହିଲା, ଥରେ ସଲ୍ଭ କରିବା ନା। ମାଇନସ୍ 1 ବାଇ ଭ୍ୟାଲୁ ପକେଇଦବା ଫାର୍ଷ୍ଟ। ତ କଣ ପାଇଲା ପିଲେ? Dy by ହଉଛି dx equal to ହେଲା ମାଇନସ୍ 1 ବାଇ ରୁଟ 2 ହେଲା, ରୁଟ ଓଭର ଅଫ ହଉଛି ପିଲେ 1 ମାଇନସ୍ u square ହେଇଗଲା। ଇଏ ଯୋଉ ଭ୍ୟାଲୁ ଅଛି ନା ପିଲେ, v power half ଅଛି, ଫର୍ମୁଲା ପକେଇଦବା, କଣ ଆସିବ? Half into v power half minus 1 ହେଲା। ଆକୁ ତମେ ଚେକ୍ କର ପିଲେ, d by dx of ହଉଛି 1, ତ ହେଇଯିବ 0 ପ୍ଲସ୍ ପିଲେ dx by dx ତ 1 ହେଇଯିବ ଏଠି ଆମର। ତ କଣ ଦେଖ ଆନ୍ସର ପାଇଲେ ଏଠି ଆମେ? ମାଇନସ୍ 1 ବାଇ ଇଏ 2, ଇଏ ରୁଟ 2 କଣ ହବ? 2 ରୁଟ 2 ହେଇଗଲା। ରୁଟ ଓଭର ଅଫ ହଉଛି ପିଲେ 1 ମାଇନସ୍ u square ହେଇଗଲା। ପିଲେ, v power କଣ ହେଇଯିବ? ମାଇନସ୍ ହାଫ ନା, ଇଣ୍ଟୁ ହଉଛି v power ହେଲା ମାଇନସ୍ ହାଫ, ଇଏ ଭ୍ୟାଲୁ 1 ଅଛି ପିଲେ ଏଠି ଆମର, ମାଇନସ୍ 1 ବାଇ ହେଲା, ଇଏ ହେଲା 2 ରୁଟ 2, ଠିକ ଅଛି। ଏଲା ପିଲେ ରୁଟ ଓଭର ଅଫ ହଉଛି 1 ମାଇନସ୍ u square, ଆକୁ ତଳକୁ ଆଣିଦବା ପିଲେ, 1 ବାଇ ହଉଛି ରୁଟ v ହେଇଗଲା। ବୁଝିପାରୁଛ ଭଲ ଭାବେ? କାହିଁକି ବୋଇଲେ ପାୱାର ଥିଲା ମାଇନସ୍, ରେସିପ୍ରୋକାଲ ହବ, ପାୱାର ଅଛି ହାଫ, ରୁଟ ଲାଗିବ, ଜାଣିଛ ଭଲ ଭାବେ ଏଇଟା। ତ କଣ ଆନ୍ସର ପାଇଲେ? Minus 1 by 2 root 2 root v root over of 1 minus u square। ଖାଲି ଭ୍ୟାଲୁ ପକେଇଦବା, ହେଇଗଲା ଆନ୍ସର। ମାଇନସ୍ 1 ବାଇ 2 ରୁଟ 2 ରହିଲା ବେଲେ ରୁଟ ଓଭର ଅଫ ହଉଛି v, v ମାନେ କଣ ନେଇଛେ? 1 ପ୍ଲସ୍ x, ତ 1 ପ୍ଲସ୍ x ହେଇଗଲା। Root over of 1 minus u square, u ମାନେ ନେଇଛେ ଭ୍ୟାଲୁ ପିଲେ, r square ହେଲେ କଣ ହବ? ଆର ଭ୍ୟାଲୁ ନା, ରୁଟ ଓଭର ଅଫ ହଉଛି 1 ପ୍ଲସ୍ x Bai ହଉଛି ପିଲେ ରୁଟ 2 ର ହଉଛି ଇଏ ହୋଲ ସ୍କୋୟାର ହେଇଗଲା। ତ କଣ ଆନ୍ସର ପାଇଲ? ମାଇନସ୍ 1 ବାଇ 2 ରୁଟ 2 ପିଲେ ରୁଟ ଓଭର ଅଫ ହଉଛି 1 ପ୍ଲସ୍ x ହେଇଗଲା, ହେଲା। ଇଏ କଣ ପାଇଲେ ଆମେ ଏଠି? ଇଏ ହେଲା ପିଲେ 2 ଆସିବ, ହେଲେ 2 ମାଇନସ୍ 1 ମାଇନସ୍ x Bai ହଉଛି କଣ ଏଠି ଆମର 2 ପାଇଲ, ହେଲା। ଆକୁ ତମେ ଚାହିଁଲେ ଆଉ ଟିକେ ସଲ୍ଭ ବି କରିପାରିବ, ହେଲା। ତ କଣ ଆସିବ ଏଠି? ମାଇନସ୍ 1 ବାଇ 2 ରୁଟ 2 ରହିଲା, ରୁଟ ଓଭର ଅଫ ହଉଛି 1 ପ୍ଲସ୍ x ରହିଲା, ରୁଟ ଓଭର ଦେଖ ବେଲେ ଇଏ 2 ମାଇନସ୍ 1 କଣ ହବ? 1 ହେଇଯିବ, 1 ମାଇନସ୍ x ରହିଲା ଇଏ ଆମର, ହେଲା, ବାଇ ରହିଲା ପିଲେ ରୁଟ 2 ରହିଲା। ଇଏ ରୁଟ 2 କୁ ରୁଟ 2 କ୍ୟାନସଲ ବି ହେଇଯାଉଛି ପିଲେ, କଣ କି ଦେଖ ଏଠି ହେଇଗଲା। ତମେ ଚାହିଁଲେ ଆଉ ଟିକେ ମଡିଫାଇ ବି ହେଇପାରିବ। ଇଏ କଣ ଦେଖ, ଆନ୍ସର ପଳେଇ ଆସିବ ପିଲେ। କାମ କରୁଛି ଲେଖୁଛି, ହେଲା, ଏଠି ଲେଖୁଛି ଆନ୍ସରଟାର ଟିକେ ନୋଟ କରିଦବ, ହେଲା। ଆନ୍ସର ଆ ପର ଷ୍ଟେପ ଲେଖୁଛି। ଦେଖ କଣ ପାଇବା ହେଲେ ଏଠି ଆମେ dy by dx equal to ଆମେ ପାଇଯିବା ମାଇନସ୍ 1 ବାଇ ମାଇନସ୍ 1 ବାଇ 2, ଇଏ ରୁଟ ଭିତରେ ଅଛି ବୋଲି ନା ବେଲେ 1 plus x, 1 minus x, 1 minus x square। ଦେଖ ବେଲେ ଏ ଭିତରେ ତମ କୋ ଫର୍ମାଟ ରେ ବହିରେ ଆନ୍ସର ତମେ ତା ଅନୁସାରେ କର ଆଗକୁ। ଦେଖ ବେଲେ କ୍ୱେଶ୍ଚିନ୍ କେତେ ଏଟା ଆମର? କ୍ୱେଶ୍ଚିନ୍ ନମ୍ବର ହଉଛି 5, କ୍ୱେଶ୍ଚିନ୍ 5, ମାଇନସ୍ 1 ବାଇ 2 ରୁଟ। ଆଚ୍ଛା ଦେଖ ବେଲେ ଡାଇରେକ୍ଟ ଆନ୍ସର ପଳେଇ ଆସିଲା, ଏ ଆନ୍ସର ରେ ବହିରେ ଆନ୍ସର ଦେଇଛି ବେଲେ, ଠିକ ଅଛି ନା? ଟିକେ ପୋଜ କରି ନୋଟ କରିଦେ, କିଛି ହାର୍ଡ ନାହିଁ ବେଲେ, ସିମ୍ପଲି ଖାଲି ସଲ୍ଭ କରିଦେଲି ଆକୁ, କନଫ୍ୟୁଜ ହୁଅନି। ଇଏ ରୁଟ 2 ର ହୋଲ ସ୍କୋୟାର ଥିଲେ 2 ଆସିବ, ବାହାରେ ରୁଟ ଗୋଟେ ଥିଲା ତ ରୁଟ ଲେଖିଲି ଏଠି ତାପରେ, ଠିକ ଅଛି ନା ବେଲେ? ତ କ୍ୱେଶ୍ଚିନ୍ ନମ୍ବର 5 ବି ହେଇଗଲା ବେଲେ, ଟିକେ ପୋଜ କରିକି ନୋଟ କରିଦିଅ। ଦେନ୍ କଣ କରିବା? କ୍ୱେଶ୍ଚିନ୍ ନମ୍ବର 6 କୁ ଯିବା ଆମେ। ଓକେ, ଭାବୁଛି ନୋଟ କରିଦେଇଥିବ। କ୍ୱେଶ୍ଚିନ୍ ନମ୍ବର 6 ଦେଖିବା ବେଲେ, ଦେଖ କ୍ୱେଶ୍ଚିନ୍ ନମ୍ବର କଣ ଦେଲା? କ୍ୱେଶ୍ଚିନ୍ ଦେଇଛି ବେଲେ cos inverse of x minus 1 by x by x plus 1 by x। ଦେଖ ବେଲେ କ୍ୱେଶ୍ଚିନ୍ କୁ ସଲ୍ଭ କରିବା କେମିତି? ଦିଟା ମେଥଡ ଭାବୁଛି ପିଲେ ତ ଇଜି ହବ। ତମେ ପ୍ରାୟ ପିଲା କଣ କରୁଥିଲେ, ସାର୍ ଇଜି ମେଥଡ କୁହନ୍ତୁ, ଦି ଲାଇନ ଆନ୍ସର କୁହନ୍ତୁ, ସେମିତି ବି କରିପାରିବା ଆମେ। କଣ ପିଲେ କରିବା ଏଇଠି ଆମେ? ଯଦି ଆମକୁ ଫର୍ମୁଲା ମନେ ଅଛି ତାହେଲେ ବେଗ ହେଇଯିବ, ହେଲା। ତ କଣ ଏବେ କରିବା? ତମେ ଚାହିଁଲେ ଦେଖ ପିଲେ ଏଇଠି ଡାଇରେକ୍ଟ ଲେଖିପାରିବ, ହେଲା। କଣ ଲେଖିପାରିବ ଦେଖ ପିଲେ, ଲେଟ୍ ଫାର୍ଷ୍ଟ ନିଆଯାଉଛି ମୁଁ ଏଠି y equal to ହଉଛି ପିଲେ cos inverse of x minus 1 by x by ହଉଛି ପିଲେ x plus 1 by x। ଟିକେ ଯଦି ୟାକୁ ସଲ୍ଭ କରିଦେବା ନା ପିଲେ, ତ y equal to ହେଇଯିବ cos inverse of ଇଏ ହେଲା ପିଲେ x square minus 1 by x by ପିଲେ x square plus 1 by x। ତ ଇଏ x କୁ x କ୍ୟାନସଲ ହେଇଯାଉଛି, y equal to ପିଲେ cos inverse of ଆସୁଛି x square minus 1 by ଆସୁଛି ପିଲେ x square plus 1। ଟିକେ ଯଦି ୟାକୁ ଚେଞ୍ଜ କରିଦେବା, 1 minus x square by ହେଇଗଲା ପିଲେ 1 plus x square। Sir କେମିତି ଏମିତି କରିଦେଲେ? ବାହାରେ ଗୋଟେ ମାଇନସ୍ ରଖିଛି ପିଲେ, ଠିକ ଅଛି ନା ପିଲେ? କିଛି କରିନି ପିଲେ, ଖାଲି ମାଇନସ୍ କମନ କାଢିଦେଲି। ତ x square minus 1 ଥିଲା, 1 ମାଇନସ୍ x square କରିଦେଲି ପିଲେ, ଠିକ ଅଛି।
ଦେଖ ପିଲେ, କଣ କରିପାରିବା? ତମେ ଚାହିଁଲେ ପିଲେ y equal ଲେଖିପାରିବ cos inverse of minus x। Formula ହଉଛି ପିଲେ pi minus cos inverse of ହଉଛି ପିଲେ 1 minus x square by 1 plus x square। Sir, ଏମିତି କିଛି ଫର୍ମୁଲା ଆମର ଥିଲା କି? ହଁ ପିଲେ, ଥିଲା। କୋଉଠି ଥିଲା? ଇନଭର୍ସ ଟ୍ରିଗୋନୋମେଟ୍ରିକ ଫଙ୍କସନ ରେ ପଢିଥିଲେ ପିଲେ। କଣ ପଢିଥିଲେ? Cos inverse of ପିଲେ minus x equal to ହଉଛି pi minus cos inverse of ହଉଛି x ପିଲେ। ଏ ଫର୍ମୁଲା ମୁଁ ଏଠି ଆପ୍ଲାଏ କଲି। ଲେଖିଦବ ସାଇଡରେ, ବେଟର ହବ। ଲେଖିଦବ ପିଲେ, ସାଇଡ ଲେଖିଦବ। ଏବେ ଏତିକି ଭ୍ୟାଲୁ ପାଇଲେ ପିଲେ, ଆଉ ଟିକେ ଆକୁ ମଡିଫାଇ କରିପାରିବା। Y equal to ହଉଛି ପିଲେ ପାଇ ମାଇନସ୍ ଇଏ ହଉଛି ପିଲେ 2 tan inverse x ର ଫର୍ମୁଲା। କଣ ସାର୍ ପଢିଥିଲେ ଏଟା? 2 tan inverse of x equal to cos inverse of 1 minus x square by 1 plus x square ପିଲେ। ଇଏ ଆମେ ଇନଭର୍ସ ଟ୍ରିଗୋନୋମେଟ୍ରିକ ଫଙ୍କସନ ରେ ପଢିଥିଲେ ପିଲେ, ଇଏ କନଭର୍ସନ ର ଫର୍ମୁଲାଟା ପିଲେ। ଦେଖ କେତେ ସିମ୍ପ୍ଲିଫାଇ ହେଇକି ପଳେଇଲା କି ନାହିଁ? ଏବେ ଯଦି ଆକୁ ଆମେ କଣ କରିବା, ଡେରିଭେଟିଭ କରିବା, ତ ଦି ଲାଇନ ଆନ୍ସର ପଳେଇ ଆସିବ। କଣ ଆପ୍ଲାଏ କରିବା ଏଠି? ଆମେ ଲେଖିବା differentiate on both side with respect to ହଉଛି x, ହେଲା। ତ କଣ ଦେଖ ଏଠି ପାଇବା ଆମେ ଏଠି ହେଲେ, ଯଦି ଆମେ ଲେଖିବା ଏଠି, ତ ଏଠି ଦେଖ ପିଲେ dy by ହେଇଯିବ dx is equal to ପିଲେ d by dx of କଣ ହେଇଯିବ? ପାଇ ମାଇନସ୍ କଣ ଆସିଲା ପିଲେ? 2 tan inverse ଆମେ x ପାଇଗଲେ। ଠିକ ଅଛି ପିଲେ, ଦେଖ ଭ୍ୟାଲୁ ସେମ୍ ପକେଇଛି ମୁଁ ଏଠି। ନେକ୍ସଟ କାମ କଣ ଦେଖ ପିଲେ, this equal to d by dx of ହଉଛି ପିଲେ ଆମର ପାଇ ମାଇନସ୍ ପିଲେ d by dx of ହଉଛି 2 tan inverse of ହଉଛି ଆମର x। ତ d by dx of pi କେତେ ହବ? 0 ହେଇଯିବ, ମାଇନସ୍ 2 ବାହାରକୁ ଗଲା, d by dx of ହଉଛି ପିଲେ tan inverse of ହଉଛି x। ତ କଣ ଦେଖିଲେ ଆନ୍ସର ପାଇଲେ ଏଠି ଆମେ? ତମକୁ ଟିକେ ସଲ୍ଭ କରୁଥିବ ହେଲା ପିଲେ, ତମେ ଲେଖିଦବ ଜିନିଷ, ଲେଖିଦବ ସାଇଡରେ ପିଲେ, ହେଲା, ମନେ ରଖି ରଖିଥିବ ଏଇଟା। ତ ଇଏ ପାଇଲେ ପିଲେ minus 2 into derivative of ହଉଛି tan inverse x କେତେ ପିଲେ? 1 by 1 plus x square ପିଲେ, 1 by 1 plus x square। ତ କେତେ ଆନ୍ସର ପାଇଲେ? Minus 2 by 1 plus ହଉଛି x square। This is our dy by dx ର ଭ୍ୟାଲୁ ପିଲେ। ବୁଝିପାରୁଛ ଭଲ ଭାବେ? ଇଏ ତମର ଇଜିଲି ଆନ୍ସର ପଳେଇ ଆସିପାରିବ। ତମେ କହିବ ସାର୍ ଏତେ ତ ଫର୍ମୁଲା ମନେ ନାହିଁ କିଛି, ଏତେ ବଡ ଫର୍ମୁଲା ପଢିନାହିଁ ଆମେ ଭଲ ଭାବେ, ତାହେଲେ କେମିତି କରିବା? ବେସିକ ମେଥଡରେ କର, କିଛି ପ୍ରୋବ୍ଲେମ ନାହିଁ ବୋଲେ। କଣ ବେସିକ ମେଥଡ ଆମ ପାଖେ ଅଛି? ଏ ଯୋଉ ଷ୍ଟେପ ଆମେ କଲେ, ଏତିକି ଯାଇ କଲେ, ହଁ କି ନାଇଁ ପିଲେ? X square minus 1 କଣ ରହିଲା? X plus 1 ରହିଲା। ଆକୁ ତମେ ଡିଫରେନ୍ସିଏଟ କରିଦିଅ, କିଛି ପ୍ରୋବ୍ଲେମ ନାହିଁ ପିଲେ। ବୁଝିପାରୁଛ? ଇଏ ତମର ହଉଛି ଷ୍ଟେପ 1 ଭାବିଦିଅ ପିଲେ, ବା ମେଥଡ 1 ଭାବିଦିଅ ପିଲେ ଆକୁ, ହେଲା। ଆର ଅଲ୍ଟରନେଟ ମେଥଡ ବି କରିଦବା ନହେଲେ, ଠିକ ଅଛି। ଦେଖ ପିଲେ କଣ କରିବା ହେଲେ, ଅର୍ ତମେ ଚାହିଁଲେ ପିଲେ ଅଦର ମେଥଡ ବି କରିପାରିବ। କଣ ଦେଖ ପିଲେ, ଫାର୍ଷ୍ଟ ଆମେ କଣ କରିବା, y equal to ନେଇଯିବା, ଏଠି ଟିକେ ଗାଢ଼ ପକେଇ ଦଉଛି ହେଲା। ଏଇଟା ହଉଛି ଫାର୍ଷ୍ଟ ମେଥଡ ହେଲା, ଫାର୍ଷ୍ଟ ମେଥଡ ଏଇଟା ଆମର ସରିଲା। ଏବେ ସେକେଣ୍ଡ ମେଥଡ ମୁଁ ଫଲୋ କରୁଛି ବୋଲେ ଏଠି, ଯାହାକି ବେସିକ ମେଥଡ ଆମର ହେଲା। ଫାର୍ଷ୍ଟ ଦେଖ କଣ ଥିଲା ବୋଲେ y equal to ଥିଲା cos inverse of ହଉଛି x minus 1 by x by ହଉଛି ବୋଲେ x plus 1 by x। ଜଣେ କହିବ ନା ସାର୍ ମୁଁ ଆକୁ ସଲ୍ଭ ନ କରି କରିବି, କର, କିଛି ପ୍ରୋବ୍ଲେମ ନାହିଁ ବୋଲେ, ଆଉ ଟିକେ ବଡ ହବ, କିଛି ପ୍ରୋବ୍ଲେମ ନାହିଁ ହେଲା। ଟିକେ ସଲ୍ଭ କରି କରିଦେଲେ ସବୁଠୁ ବେଟର ବୋଲେ। ତ y equal to ହେଇଗଲା cos inverse of, ଆଗକୁ ଯଦି ସମ୍ କରିବା, ସମ୍ କରୁଛ କିଛି କରୁନି ବୋଲେ, x square minus 1 by x by ହଉଛି ବୋଲେ x square plus 1 by x ବୋଲେ। ଇଏ ଏଠି କ୍ୟାନସେଲ ହେଇଗଲା ଭ୍ୟାଲୁ, ଆଉ ଖାଲି ଡେରିଭେଟିଭ କରିବା ବୋଲେ। ଆକୁ ଯଦି ଆମେ ଡିଫରେନ୍ସିଏଟ କରୁଛେ on both side with respect to ହଉଛି x ସହିତ, ତ ପାଇଯିବା dy by ହଉଛି dx equal to d by dx of ହଉଛି ପିଲେ cos inverse of x square minus 1 by ହଉଛି ପିଲେ x square plus 1। ବୁଝିପାରୁଛ? ଏତିକି ଆମେ ପାଇଲେ। ଦେଖ ପିଲେ, ଇଏ ମେଥଡରେ ଏମିତି ହେଇଗଲା ଆମର, ମାଇନସ୍ କମନ କଲ, ଟିକେ ସେଟ୍ କଲେ ଆନ୍ସର ପଳେଇ ଆସିଲା ବେଲେ। ଯଦି ଆମେ ମାଇନସ୍ କମନ କାଢିବାନି, ସେମିତି ହିଁ କରିବା ବେଲେ, ତାହେଲେ କଣ କରିବା ଏଠି ଆମେ? ଦେଖ ପିଲେ, ଆ ପର ଷ୍ଟେପ ଅଛି ନା, ଆ ପର ଷ୍ଟେପ ପିଲେ, ଖାଲି ଆମେ u ନେଇଯିବା, because A cos inverse of x ହବା କଥା ପିଲେ। ତ ଲେଖି ଦଉଛି ନହେଲେ ଏଠି କଣ ଆମ ପାଇଁ ରହିଲା ଏଠି, ତମ ପାଇଁ ରହିଲା ପିଲେ dy by dx equal to ହଉଛି d by dx of ହେଲା cos inverse of ଥିଲା x square minus 1 by ହଉଛି x square plus 1 ଥିଲା। ଆକୁ ଯଦି ମୁଁ u choose କଲି, ଲେଖିଦେବା ଏଠି put u equal to ହଉଛି x square minus 1 by x square plus 1 ହେଲା। ତ ପିଲେ d by du cos inverse u into D by dx ଯାହାକୁ ତମେ u choose call, x square minus 1 by x square plus 1 ହେଲା। ଆଉ ଦେଖ ପିଲେ, cos inverse ଏ ଫର୍ମୁଲା କଣ ଆସିବ? Cos inverse x କଣ ଆସିବ? Minus 1 by root over of 1 minus square ପିଲେ। ତ u ଥିଲେ କଣ ଲାଗିବ? ତା ଅନୁସାରେ ଲାଗିବ minus 1 by root over of 1 minus u square ହେଇଯିବ, ଇନଟୁ ଆକୁ ଯଦି ଆମେ u by v ର ଫର୍ମୁଲା ପକେଇବା, କଣ ଆସିବ? ଆସିବ denominator, d by dx of ହଉଛି ପିଲେ ନ୍ୟୁମରେଟର, ତ x square minus 1 minus x square minus 1 ମାନେ numerator, d by dx of ହଉଛି ପିଲେ କଣ ଆମର denominator, whole divided by ତଳେ କଣ ପାଇଲ ପିଲେ? X square plus 1 ପାଇଗଲ, ତାର ହଉଛି ହୋଲ ସ୍କୋୟାର ପାଇଗଲ, ହଁ କି ନାଇଁ ପିଲେ? ଆପର ଷ୍ଟେପ ଆମେ ଯିବା। This equal to minus 1 by root over of 1 minus u square, u ମାନେ ହଉଛି ଭ୍ୟାଲୁ ନା ପିଲେ। ତ x square minus 1 by x square plus 1 ର ହଉଛି ପିଲେ ହୋଲ ସ୍କୋୟାର ଲାଗିଲା ଏଠି ଆମର, ହେଲା। ଇନଟୁ ଭ୍ୟାଲୁ ପକେଇବା ବେଲେ x square plus 1 ଅଛି, ଡେରିଭେଟିଭ ହଉଛି ପିଲେ x square, କଣ ଆସିବ କହିଲ? ଆ ଡେରିଭେଟିଭ ହେଇଯିବ 2x minus 0 ପିଲେ, ହେଲା। ମାଇନସ୍ x square minus 1 ହେଇଗଲା, ଆ ଡେରିଭେଟିଭ କଣ ହବ ପିଲେ? ଇଏ ହେଇଯିବ 2x ହେଇଯିବ, ପ୍ଲସ୍ 0 ହେଇଯିବ, ହେଲା। ହୋଲ ଡିଭାଇଡେଡ ବାଇ କଣ ପାଇଲେ? X square plus 1 ର ହଉଛି ପିଲେ ହୋଲ ସ୍କୋୟାର। ସିମ୍ପଲି ଖାଲି ସଲ୍ଭ ହବା, କିଛି ନାହିଁ ପିଲେ। ଏଇଟା ଆମକୁ ଇଜି ହେଇଗଲା, ଡାଇରେକ୍ଟ ଆନ୍ସର ପଳେଇ ଆସିଲା। ଏଠି ଖାଲି କଣ କରୁଛେ ଆମେ? ଏକ୍ସଟ୍ରା u by v ର ଫର୍ମୁଲା ପକଉଛେ, ଆଉ କିଛି ନାହିଁ ପିଲେ, ହେଲା। ଦେଖ ଆପର ଷ୍ଟେପ କଣ ଆସିବ? ମାଇନସ୍ 1 ବାଇ, ଆଉ ଟିକେ ସଲ୍ଭ କରିଦବା ଆକୁ। ତ ରୁଟ ଓଭର ଅଫ ରହିଲା, ବାଇ 1 ଥିଲା ପିଲେ, ଆର ହୋଲ ସ୍କୋୟାର ହୋଲ ସ୍କୋୟାର ଅଛି ନା ପିଲେ। ଏ କାମ କରିବା, x square plus 1 ର ହୋଲ ସ୍କୋୟାର ମାଇନସ୍ ପିଲେ x square minus 1 ର ହୋଲ ସ୍କୋୟାର ପକେଇଦବା, ହୋଲ ବାଇ କଣ ରହିଲା? X square plus 1 ର ହୋଲ ସ୍କୋୟାର ତଳେ ରହିଲା ପିଲେ, ଇଏ ରୁଟ ଓଭର ଅଛି, ହେଲା। ଇନଟୁ ଆଉ ଟିକେ ସଲ୍ଭ କରିଦେବା, ଖାଲି 2x ଅଛି ଯୋଉ ନା ପିଲେ, ଯଦି ଆମେ 2x ଯଦି କମନ କାଢିଦବା, ଏଇଟା ହେଲା ପିଲେ x square plus 1 minus x square plus 1 ହେଇଯିବ। ଇଏ ହେଲା ପିଲେ x square plus 1 ର ହଉଛି ହୋଲ ସ୍କୋୟାର। ଠିକ ଅଛି। ଆ ପର ଷ୍ଟେପ ଆମେ ଯିବା, କଣ ପିଲେ କରିବା? ଇଏ ରୁଟ ଓଭର ଅଛି, x square plus 1 ରହିଲା ପିଲେ, ଆକୁ ଯଦି କ୍ୟାନସେଲ ଆଉଟ କରିବା ତ କଣ ଆନ୍ସର ଆସିବ ଏଠି? ଫାର୍ଷ୍ଟ ହଉଛି dy by dx is equal to ପିଲେ, ଆକୁ ଅଲଟେଇ ଦେବା ନା ବେଟର ହବ। ଇଏ ତଳ ପାର୍ଟ ଅଛି, ଉପରକୁ ପଳେଇବ ପିଲେ, ମାଇନସ୍ ଅଫ ହଉଛି x square plus 1 by root over of same ରହିଲା ପିଲେ, a plus b ର whole square minus a minus b ର ହୋଲ ସ୍କୋୟାର। କଣ ଆସିବ କହିଲେ ପିଲେ? A plus b ର ହୋଲ ସ୍କୋୟାର ମାନେ କଣ ଆସିବ? A square plus b square plus 2ab minus କଣ ହେଲା ପିଲେ? A square minus b square plus 4ab, 2ab ପଳେଇବ ପିଲେ। ତ କେତେ ଆନ୍ସର ଆସିବ ଏଠି ଆମର? 4ab ପଳେଇ ଆସିବ, 4 into x square into 1 ଆସିଲା ଫର୍ମୁଲା ପିଲେ, ହେଲା। କିଛି ଖାଲି ସିମ୍ପଲ ଫର୍ମୁଲା ଆମର ଏଠି। ଇନଟୁ ଦେଖ, ସାଇଡରେ ଆମେ କଣ ପାଇଲେ ଦେଖ ପିଲେ, ଏଠି x cancel ହେଇଗଲା, ଏଠି 2 2 ହେଲେ କଣ ହେଲା? 4 ହେଇଗଲା। ଇଏ ଆମର 4x Bai ଇଏ ପାଇଲ ପିଲେ x square plus 1 ର ହଉଛି ହୋଲ ସ୍କୋୟାର। ତ ଏ ସ୍କୋୟାର କ୍ୟାନସେଲ ହେଇଯିବ ଏ ଭ୍ୟାଲୁ, ହଁ କି ନାଇଁ କୁହ ପିଲେ? ଆରାମସେ କ୍ୟାନସେଲ ହେଇଯିବ। ତ କଣ କ୍ୟାନସେଲ ପାଇଲେ ଏଠି ଆମେ? Dy by dx equal to minus 4x by, ଆଉ ଟିକେ ଦେଖ ପିଲେ, 4x square ଥିଲା, ତ ଇଏ ହେଇଯିବ 2x ହେଇଯିବ, ଇନଟୁ ହଉଛି x square plus 1। ତ 2 ହେଲେ କ୍ୟାନସେଲ ହେଲେ 2 ରହିଲା, x ଗୋଟେ କ୍ୟାନସେଲ ହେଇଗଲା ପିଲେ। କେତେ ଆନ୍ସର ପାଇଲ? Minus 2 by 1 plus x square. Check କର ପିଲେ, ଦେଖ ସେମ୍ ଆନ୍ସର ଆସିଥିଲା କି? Minus 2 by 1 plus କଣ ଥିଲା? X square ଥିଲା। ଏଇଠି ବି ତମେ ଚେକ୍ କର ପିଲେ, ସେମ୍ ଆନ୍ସର ଲାଗି ନାହିଁ। ଟିକେ ବହିର ଆନ୍ସର ବି ଚେକ୍ କରିଦିଅ, ବେଟର ହବ। କ୍ୱେଶ୍ଚିନ୍ ନମ୍ବର ହଉଛି ପିଲେ 6 ଏଇଟା ନା, କ୍ୱେଶ୍ଚିନ୍ ନମ୍ବର 6, ମାଇନସ୍ 1 ବାଇ ହଉଛି x square plus 1। ତ ତମେ ଯୋଉ ମେଥଡ କରୁଛ ତମ ଇଚ୍ଛା ପିଲେ। ତମକୁ ଯଦି ଏ ମେଥଡ ଇଜି ଲାଗୁଛି, ଫର୍ମୁଲା ମନେ ରଖିବାକୁ ପଡିବ ବୋଲେ ଏମିତି କରିଦିଅ, ଅଦରୱାଇଜ ବେସିକ ମେଥଡ କର ପିଲେ, ପ୍ରୋବ୍ଲେମ କିଛି ନାହିଁ, ହେଲା। ତ କ୍ୱେଶ୍ଚିନ୍ ନମ୍ବର 6 ବି ଆମର ସରିଲା ପିଲେ। ଦିଟା ମେଥଡ ଲେଖ ପିଲେ। ଫାର୍ଷ୍ଟ ଏ ମେଥଡ ପଜ କରି କପି କରିଦିଅ, ଏଇଟା ଫାର୍ଷ୍ଟ ମେଥଡ ପିଲେ, ସରିଲା। ସେକେଣ୍ଡ ମେଥଡ କପି କର ଫାର୍ଷ୍ଟ ପିଲେ, ପଜ କରି ଲେଖୁଥିବ, ହେଲା। ଆ ପର ପେଜଟା ହଉଛି ଏଇଟା ପିଲେ, ଏଠୁ ଲେଖିବ ନୋଟ, କିଛି ନାହିଁ ପିଲେ, ସିମ୍ପଲ ଜିନିଷ, ଖାଲି u by v ର ଖାଲି ଫର୍ମୁଲା ପଡିଲା ପିଲେ, ହେଲା। ଏ ଲାଷ୍ଟ u ର ଭ୍ୟାଲୁ ପକେଇଦେଲେ ସରିଲା। ଲେଖିଦବ ଏଠି here, ହେଲା। Here u equal ଏଇଟା ଆମେ ଚୁଜ କରୁଛେ, ହେଲା। ଆନ୍ସର ଆମର ସେମ୍ ଆସୁଛି। ଠିକ ଅଛି, ଭାବୁଛି କପି କରିଥିବ ପିଲେ ବା ନୋଟ କରିଦେଇଥିବ। ତ ଆଜି ଆମେ କଣ କଲେ ପିଲେ? କ୍ୱେଶ୍ଚିନ୍ ନମ୍ବର 2 ରୁ ଆରମ୍ଭ କଲେ, ଅପ୍ ଟୁ 6 ଯାଏଁ ସରିଦେଲେ ପିଲେ। ନେକ୍ସଟ କ୍ଲାସ ଆମେ କଣ କରିବା ପିଲେ? କ୍ୱେଶ୍ଚିନ୍ ନମ୍ବର 7 ରୁ ପିଲେ ବାକି ଯୋଉ କ୍ୱେଶ୍ଚିନ୍ ସବୁ ସରିଦେବା ପିଲେ, ଠିକ ଅଛି ନା ପିଲେ? ତାପରେ କଣ କରିବା ପିଲେ? ଆମେ ନେକ୍ସଟ ଟପିକ କୁ ଯିବା ପିଲେ, ଠିକ ଅଛି। ତ ଆଜି ପାଇଁ ଥାଉ ପିଲେ। Thank you for watching this video.